କମିଲା ସୁନା ଦର, ବଢ଼ିଲା ଆଳୁ ଦର। ଆଳୁ କିଲୋ 50 ଟଙ୍କା, ଲୋକେ ଖାଇବେ କଣ? ହାଣ୍ଡିଶାଳରେ ମରୁଡ଼ି, ଏବେ ଚିନ୍ତାରେ ଖାଉଟି। ଗତ କିଛି ଦିନ ହେବ ପନିପରିବାରେ ହାତ ମାରି ହେଉନଥିଲା ବେଳେ ଆଳୁ ଦର ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା। ହେଲେ ଗତ 2 ଦିନ ହେବ ଆଳୁ ଦର ବି ଆକାଶ ଛୁଆଁ ହୋଇଛି। ଆଳୁ କିଲୋ 50 ଟଙ୍କା ହୋଇଥିଲା ବେଳେ ଏବେ ଚିନ୍ତାରେ ଖାଉଟି, ଯାହାକୁ ନେଇ ନିଜର ସ୍ପଷ୍ଟୀକରଣ ରଖିଛନ୍ତି ବିଭାଗୀୟ ଯନ୍ତ୍ରୀ। ଏନେ ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଇଗିଣିଆ ସ୍ଥିତ ଆଳୁ ଗୋଦାମରେ ସ୍ଥିତି ପରଖିଛନ୍ତି। ଏହା ସହିତ ଆଳୁ ବ୍ୟବସାୟୀଙ୍କୁ ଭେଟିବା ସହିତ କଳାବଜାରୀର ତଦାରଖ କରିଛନ୍ତି ମନ୍ତ୍ରୀ। ଏନେ ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି, ହେଲେ କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଏଭଳି ପରିସ୍ଥିତି ଦେଖାଦେଇଛି। ଯେତିକି ଆଳୁ ଅଛି, ଆହୁରି 7ରୁ 8 ଦିନ ଚାଲିବ। ଏହାପରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଯୋଜନା କରାଯାଉଛି। ସେପଟେ ପଶ୍ଚିମ ଓଡ଼ିଶାକୁ ଆଳୁ ଯୋଗାଉଥିବା ବେଳେ ଏଥର ପଶ୍ଚିମ ଓଡ଼ିଶାରେ ଆଳୁ ଉତ୍ପାଦନ କମ୍ ହୋଇଛି। ତେଣୁ ପଶ୍ଚିମବଙ୍ଗ ପୋଲିସ ଆଳୁ ବୋଝେଇ ଟ୍ରକକୁ ଅଟକ ରଖିଛି। ଫଳରେ ଓଡ଼ିଶାରେ ଆଳୁ କମିବାକୁ ଲାଗିଲାଣି, ଯାହାକୁ ନେଇ ମନ୍ତ୍ରୀ ବୈଠକ ଡକାଇ ସମସ୍ତ ବିସ୍ତୃତ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଗ୍ରାହକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ କାରଣରୁ ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8ରୁ 10 ଟଙ୍କା ଲାଭ ରଖି ଆଳୁ ବିକୁଛନ୍ତି। ଏ କ୍ଷେତ୍ରରେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ରାଜ୍ୟ ସରକାରଙ୍କ ଆଳୁ ବଜାର ଉପରେ ନିୟନ୍ତ୍ରଣ ନାହିଁ, ଯାହା ଫଳସ୍ୱରୂପ ରାଜ୍ୟ ସରକାରଙ୍କୁ ଜଣା ନାହିଁ ଯେ ଗରିବ ଖାଉଟିଆମାନେ କେଉଁ ପ୍ରକାର ଶୋଷଣର ଶିକାର ହେଉଛନ୍ତି। ବର୍ତ୍ତମାନ ବ୍ୟବସାୟୀ ଆଉ ପ୍ରଶାସନ ମଧ୍ୟରେ ଯେଉଁ ଦୂରତା ବଢ଼ୁଛି, ତାହାର ଫଳ ଗ୍ରାହକମାନଙ୍କୁ ଭୋଗିବାକୁ ପଡୁଛି ବୋଲି ମତ ପ୍ରକାଶ ପାଉଛି।